ଗାଡ଼ିରେ LCD TV ଲାଗିଛି, କୁଲର୍ ଲାଗିଛି, ଆଉ କାର୍ ସିଟ୍ ବି ଲଗେଇଛି। ଇଣ୍ଡିଗୋ ଗାଡ଼ିର ସକବ୍ଜର ବି ଲାଗିଛି ଗାଡ଼ିରେ, ଏକଦମ ଯିବା ପାଇଁ ଆରାମ ଲାଗିବ ବୋଲି ଏସବୁ ସୁବିଧା ଅଛି। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ଖରା ଗୁଳୁଗୁଳିରେ ରହିପାରୁନାହାନ୍ତି ଲୋକ, ସେଥିପାଇଁ ବୋଲି ମୋ ମୁଣ୍ଡକୁ ବି ଛୁଇଁଲା ଗରମ, ଏତେ ଗରମରେ ଯେଉଁ ନିଆ ଆଣିଆ କରୁଛନ୍ତି ପାସେଞ୍ଜରମାନଙ୍କୁ, ସେଥିପାଇଁ ବୋଲି ଲାଗିକିରି କୁଲର୍ଟା ବନେଇ ଦେଇଛି ୟୁଟ୍ୟୁବ୍ ଦେଖିକି। ବାକି ଟିଭିଟା ମନୋରଞ୍ଜନ କରିବା ପାଇଁ ଲଗେଇ ଦେଇଛି ମଧ୍ୟ, ଯାତ୍ରୀ ଗଲେ ମନୋରଞ୍ଜନ ହେବ। ଆଉ ଖାସ କରି ପେସେଣ୍ଟମାନଙ୍କ ପାଇଁ ବୋଲି କାର୍ ସିଟ୍ ଲଗେଇଛି, ଆଉ ଏଟା ବୋଲେରୋ ଇଣ୍ଡିଗୋ ଗାଡ଼ିର ସ୍ପ୍ରିଙ୍ଗ ଲଗେଇଛି, ସକବ୍ଜର ସ୍ପ୍ରିଙ୍ଗ ସବୁ ଲାଗି ବ୍ୟବସ୍ଥା ହେଇଛି ଭଲ। ନାଇଁ, ଆହୁରି ଚାର୍ଜ କମ୍ ନେଉଛି ମୁଁ ଅନ୍ୟ ଅଟୋ ଅପେକ୍ଷା। ପେସେଣ୍ଟମାନଙ୍କ ପାଇଁ ହେଲେ ଖାସ କରିକିରି ଆହୁରି ଡିସକାଉଣ୍ଟ ରହୁଛି ତା ପାଇଁ ହେଲେ ଏକ୍ସଟ୍ରା। ଆଉ ଦରକାର ପଡ଼ିଲେ ବି କାହାକୁ ଅଧା ରେଟ୍ରେ ବି ନିଆ ଆଣିବା କରୁଛି, ଯେ ଲୋକ ଦେଖି ଯେଉଁମାନେ ଗରିବ ଅସହାୟ ସେମାନଙ୍କ ପାଇଁ ବୋଲି ମଧ୍ୟ ଭଲ ବ୍ୟବସ୍ଥା ଅଛି। ବହୁତ ଖୁସି, ବହୁତ ଖୁସି। ଲୋକ ବି ପସନ୍ଦ କରୁଛନ୍ତି, ମୋତେ ବି ଜଗୁଛନ୍ତି ଅଟୋରେ ଯିବା ପାଇଁ ବୋଲି, ବହୁତ ଜଗିଥାଉଛନ୍ତି, ବହୁତ ବି କଲ୍ ଆସୁଛି। ସମସ୍ତଙ୍କୁ କହୁଛି ମାନେ ଏମିତି ପେସେଣ୍ଟ ମାନେ ଯାତ୍ରୀମାନଙ୍କ ପାଇଁ ହେଲେ ସୁବିଧା କରନ୍ତୁ, ସମସ୍ତ ମାନେ ସମସ୍ତଙ୍କର ବେପାର ଭଲ ରହିବ, ସମସ୍ତେ ବି ଖୁସିରେ ଯିବା ଆସିବା କରୁଛନ୍ତି, ଜଗୁଛନ୍ତି ବି।
ଆଜ୍ଞା, ଆମ ୟୁନିୟନର ଷ୍ଟେଣ୍ଟର 200 ଅଟୋ ଅଛି। 200 ଅଟୋ ଭିତରେ ଏଇ ଅଟୋ ଗୋଟେ ନିଆରା। ଦେଖନ୍ତୁ, ଏଇ ଅଟୋରେ ସାକାପ୍ତର ପଡ଼ିଛି କାର, ମାନେ ସିଟ୍ ମଧ୍ୟ ପୁସ୍ ବ୍ୟାକ୍। ମାନେ ଭାଇ ନିଜେ ନିଜେ ତାଙ୍କେ ମୁଣ୍ଡ ଖେଳେଇକିରି ମାନେ ଆମର ଫ୍ୟାନ୍ ବନେଇଛନ୍ତି, ମାନେ ଯେଉଁ କୁଲର୍ ବନେଇଛନ୍ତି, ଫ୍ୟାନ୍ ମଧ୍ୟ ଅଛି। ମନୋରଞ୍ଜନ ପାଇଁ ଟିଭି ମଧ୍ୟ ଲାଗିଛି। ମାନେ ସେଥିପାଇଁ ଭାଇଙ୍କର ଯେଉଁ ବ୍ୟବହାର ବହୁତ ବହୁତ ଭଲ। ମାନେ ଯେତିକି ମାନେ ଯେଉଁ ମାନେ ରେଟ୍ କମ୍ ମଧ୍ୟ ତାଙ୍କେ ଯାଆନ୍ତି, ଆଉ ବହୁତ ଲୋକ ତାଙ୍କେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଭାଇଙ୍କର ଯେଉଁ ଅଟୋ ଚାଲିଛି, ସେଠି ବହୁତ ଆମେ ମଧ୍ୟ ଖୁସି ଅଛୁ ଆଜ୍ଞା। ରୋଗୀମାନେ ବି ଆମେ ଖାସ୍ କରି ଏଇ ଅଟୋଟା, କାରଣ ଏଇ ଅଟୋ ହେଉଛି ପୁସ୍ ବ୍ୟାକ୍ ଅଛି, ସାକାପ୍ତର ଲାଗିଛି, ପଙ୍ଖା ଲାଗିଛି, ଫ୍ୟାନ୍ ଲାଗିଛି, ମାନେ ରୋଗୀଙ୍କ ପାଇଁ ଖାସ୍। ମାର୍କେଟରେ ଏମିତି ଅଟୋ ନାହିଁ ଆଜ୍ଞା। ମାର୍କେଟରେ ଏଇ ଗୋଟେ ଅଟୋ ଆଜ୍ଞା। ତାଙ୍କେ ମୁଣ୍ଡ ଖେଳିକି ଯେଉଁ କହୁଛନ୍ତି ଫ୍ୟାନ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ପୁସ୍ ବ୍ୟାକ୍ ଯେଉଁ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ସାକାପ ଯେଉଁ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ। ତାଙ୍କେ ନିଜେ ଖର୍ଚ୍ଚ କରି ସବୁ କରୁଛନ୍ତି।
ଏ ଅଟୋରେ ବହୁତ ସୁବ୍ୟବସ୍ଥା ଅଛି ଲୋକଙ୍କର। ଟିଭି, ଆମର କୁଲର୍। ଏ ଅଟୋକୁ ଆମେ ବହୁତ ଭଲ ପାଉ। ଏ ଅଟୋକୁ ଜଗିକିରି ଆମେ ଯିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁ। ହଁ, ଏ ଅଟୋରେ ଗଲେ ବହୁତ ବ୍ୟବସ୍ଥା ଅଛି। ଏ ଅଟୋକୁ ବହୁତ ଲୋକ ଚାହିଁକି ବସନ୍ତି। କୁଲର୍ ବ୍ୟବସ୍ଥା ଅଛି, ଟିଭି ବ୍ୟବସ୍ଥା ଅଛି, ଆଉ ବାବୁ ଆର ଫ୍ୟାନ୍ ବ୍ୟବସ୍ଥା, ମନୋରଞ୍ଜନ ବ୍ୟବସ୍ଥା ଅଛି। ସେମ୍ ପଇସା ଆଜ୍ଞା। ବାହାର ଅଟୋରେ ଗଲେ ଯେଉଁ ପଇସା, ଏଇ ଅଟୋରେ ଗଲେ ସେ ପଇସା ନେଉଛନ୍ତି। ଆଉ ପାଣି, ଗ୍ଲୁକୋଜ୍ ପାଣି, ସବୁ ORS ପାଣି ବ୍ୟବସ୍ଥା ବି ଆମର ଭାଇ ରଖିଛନ୍ତି।